ମୁଁ ତ ପ୍ରଥମେ ଅର୍ଗସ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ମା' ମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ଯେଉଁ ପ୍ରତିଭା ରହିଛି, ତାକୁ ସେମାନେ ଆଗକୁ ଆଣିବା ପାଇଁ ଗୋଟେ ପ୍ଲାଟଫର୍ମ କରିଛନ୍ତି। ଆଗରୁ ତିନୋଟି ବହୁତ ସକ୍ସେସ୍ ହେଇଛି ଆଉ ଆଗାମୀ ଦିନରେ ମଧ୍ୟ ଆଉ ଗୋଟେ ସିଜିନ୍ ଆସୁଛି। ସବୁଥିରେ ସେଇ ତିନୋଟି ଯାକ ଯେଉଁ ସିଜିନ୍ ହେଇଥିଲା, ସେଥିରେ ଗାଁ ଗଣ୍ଡାରେ ଥିବା ମହିଳାମାନେ, ଯିଏକି ନିଜ ଉପରେ କେବେ ସେ ଭରସା ଆଣିପାରିନଥାନ୍ତି, ଜାଣିପାରିନଥାନ୍ତି ତାଙ୍କ ଭିତରେ ଏତେ ପ୍ରତିଭା ରହିଛି, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିନଥାଏ, କେଉଁଠି ନା କେଉଁଠି ସେ କେଉଁଠି ଦବି ଯାଇଥାନ୍ତି ତାଙ୍କ ଫ୍ୟାମିଲି, ତାଙ୍କ ପିଲାମାନଙ୍କର ଯତ୍ନ, ତାଙ୍କ ପରିବାରର ଯତ୍ନ ନେବା ଭିତରେ, ସେମାନେ ଏଥିରେ ପାର୍ଟିସିପେଟ୍ କରନ୍ତି। ଆଉ ସେ ବହୁତ ସୁନ୍ଦର, କିଏ ଗୀତ ଗାଏ, କିଏ ଡାନ୍ସ କରେ, କିଏ ପେଣ୍ଟିଂ କରେ, କିଏ କେତେ କ'ଣ ପ୍ରତିଭା ତାଙ୍କ ଭିତରେ ଯେଉଁ ଲୁଚିକି ରହିଛି, ତାକୁ ସେ ବାହାର କରିଥାନ୍ତି। ଆଉ ସେଥିରେ ଗୋଟେ ବହୁତ ବଡ଼ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏଇ ପ୍ରୋଗ୍ରାମଟି। ସେଥିପାଇଁ ସମସ୍ତଙ୍କୁ, ପ୍ରୋଗ୍ରାମର କୋଅର୍ଡ଼ିନେଟରଙ୍କ ଠାରୁ ଆରମ୍ଭ କରି ଯେତେ ଯେଉଁମାନେ ଅଛନ୍ତି, ଏଣ୍ଟାୟାର ଟିମ୍, ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ପୁରା ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆଉ ଗୋଟେ ସିଜିନ୍ ଆସୁଛି, ଆହୁରି ଅନେକ ମହିଳା ଅଛନ୍ତି ଯେଉଁମାନେ ଏଥିରେ ସ୍କୋପ୍ ପାଇବେ ଏବଂ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ନିଜକୁ ପ୍ରତିପାଦିତ କରିବା ପାଇଁ, ନିଜକୁ ପ୍ରୁଭ୍ କରିବା ପାଇଁ।
ଅର୍ଗସ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4।